ହୀନ ରାଜନୀତି କରାଯାଉଛି। ବିଜୁ ବାବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। ବିକଶିତ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ସଶକ୍ତ କରିଥିଲେ। ସର୍ବୋପରି ମୁଁ ଜଣେ ମହିଳା ହିସାବରେ ନିଶ୍ଚିନ୍ତ ଭାବରେ କହିବି, ଆଜି ମହିଳାଟିଏ ସଶକ୍ତ ହେଇଛି ସେଇ ସ୍ୱର୍ଗତ ଆତ୍ମାଙ୍କ ପାଇଁ। ତାଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ଯେଉଁ ପାଳନ କରାଯାଉଥିଲା, ତାକୁ ବନ୍ଦ କରିବା ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜୁବାବୁଙ୍କୁ ଯେତେ ଯିଏ ଚାହିଁଲେ ମଧ୍ୟ ତାଙ୍କର ଛାପ ଲିଭେଇ ପାରିବନି। ସେ ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସର୍ବୋପରି ବିଶ୍ୱରେ ନିଜର ଛାପ ଛାଡ଼ିକି ଯାଇଛନ୍ତି। ସମଗ୍ର ଭାରତବର୍ଷରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ପ୍ରତିଟି ଓଡ଼ିଆଙ୍କୁ ଯେମିତି ଦୁଃଖ ଦିଆଯାଇଛି, ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ଏପ୍ରିଲ 24କୁ ଘୁଞ୍ଚାଇ ଦିଆଯାଇ। ଏଥିପାଇଁ ଆଜି ବିଜୁ ଜନତା ଦଳ ପ୍ରତିବାଦ ସଭା ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ କରୁଛି। ଆମେ ଦାବି କରୁଛୁ ଆଉ ଆଶା କରୁଛୁ, ସରକାର ନିଶ୍ଚିନ୍ତ ଭାବରେ ବିହିତ ପଦକ୍ଷେପ ନେବେ ଆଉ ତାଙ୍କ ଜନ୍ମ ଜୟନ୍ତୀକୁ ଯେମିତି ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାହା ଯେମିତି ପୁଣି ମାର୍ଚ୍ଚ 5କୁ ତାଙ୍କ ଜନ୍ମ ଜୟନ୍ତୀ ରୂପରେ ପାଳନ କରାଯାଏ, ସେ ବ୍ୟବସ୍ଥା ସରକାର ନିଶ୍ଚିନ୍ତ ଭାବରେ କରିବେ ବୋଲି ଆମେ ଆଶା ପୋଷଣ କରି ରହୁଛୁ। ପୁଣି ଥରେ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଦେଇ ସେଇ ବରପୁତ୍ରଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ନିଶ୍ଚିନ୍ତ ଭାବରେ କହିବି, ମୋ ବସ୍ତା ବାଲିଆପାଳର ସମଗ୍ର ସମସ୍ତ ଜନସାଧାରଣଙ୍କୁ, ଆସନ୍ତୁ ଆମେ ରାଜନୀତିର ଉର୍ଦ୍ଧ୍ୱରୁ ରହି ସମସ୍ତେ ବିକଶିତ ବସ୍ତା, ବିକଶିତ ବାଲିଆପାଳ ଗଠନ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।